ଏବେ କ'ଣ କରିବା? ଏବେ ଅଣ୍ଡା ସ୍କ୍ରାମ୍ବେଲକୁ ଆମେ ମ୍ୟାଗିରେ ପକେଇକି ପୁରା ଭଲ ଭାବରେ ଆମେ ଘାଣ୍ଟି ନେବା।
ଦର୍ଶକ ବନ୍ଧୁ, ଆଜି ପୁରା ମସ୍ତ ଆଇଟମଟେ କରିବା, ଅଣ୍ଡା ମ୍ୟାଗି। ତ ସମସ୍ତଙ୍କ ଘରେ କମନ୍ ଆଇଟମ୍, କିନ୍ତୁ ବହୁତ ଗୁଡ଼ିଏ ବ୍ୟାଚଲର ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଅଣ୍ଡା ମ୍ୟାଗି। ତ ଦେଖନ୍ତୁ, ପିଆଜ ଆମର ଆଉ ଟମାଟୋ ପୁରା କାଟିକି ରେଡ଼ି ହେଇଛି। ତେଲ ଏପଟେ ଗରମ ହେଇଗଲା। ଆମେ ପକେଇଲେ ପ୍ରଥମେ ପିଆଜ। ତ ପିଆଜ ପକେଇକି ପୁରା ସୋରିଷ ତେଲରେ ବଢ଼ିଆ ଭାବରେ ଭାଜି ଦେବାର ଅଛି, ପୁରା ବ୍ରାଉନ୍ ହେଲା ଯାଏ। ତ ପିଆଜ ଭାଜି ହେଇଗଲା ପରେ ହିଁ ଯାଇକି ଇମିଡ଼ିଏଟ୍ ଆପଣ ପକେଇବେ ଟମାଟୋ, ନା କି ପିଆଜ ସହିତ ପକେଇଦେବେ। ତ ଦେଖନ୍ତୁ, ପିଆଜ ପୁରା ଡିପ୍ ବ୍ରାଉନ୍ ହେଇଗଲା। ଏବେ ଆମେ ପକେଇବା ଟମାଟର। ତ ଟମାଟର ପକେଇକି ପିଆଜ ଟମାଟରକୁ ବଢ଼ିଆ ଭାବରେ ଫ୍ରାଏ କରିଦେବେ। ତ 2 ମିନିଟ୍ ଫ୍ରାଏ କରିଦେଲା ପରେ ତା ଦେହରେ ଆମେ ପାଣି ପକାଇବା। ତ ଆମେ ଏଠି ଚାରିଟା ମ୍ୟାଗିରେ ଆଜି ବନାଉଛୁ ଅଣ୍ଡା ମ୍ୟାଗି। ତ ଦେଖନ୍ତୁ, ଆମର ପୁରା ଫାଇନ୍ ହେଇଗଲା। ତାପରେ ଆମେ ପକେଇଲେ ପାଣି। ତ ପାଣି ବେଶୀ ପକେଇବେନି, ଅଳ୍ପ ପକେଇବେ। ତାପରେ ଯାଇକି ଯଦି ରିକ୍ୱାରମେଣ୍ଟ ରହିବ ପରେ ପକେଇବେ। ଏବେ ଲୁଣ ଟିକେ ପକେଇବା। ଲୁଣ ପରେ ଆମେ ଆ ଦେହରେ ପକେଇବା ମ୍ୟାଗି ମସଲା ପକେଇବା। ତ ଆମେ ବହୁତ ସିମ୍ପଲ୍ ବନାଉଛୁ, ଆ ଦେହରେ ଆଉ କିଛି ଆଡ଼ିସନ୍ ଆମେ କରୁନୁ। ତ କେବଳ ମ୍ୟାଗି ମସଲାର ହିଁ ବନାଉଛୁ। ତ ମ୍ୟାଗି ମସଲା ପଡ଼ିଗଲା, ତାକୁ ଭଲ ଭାବରେ ଘାଣ୍ଟି ଦେବା ଏବଂ ଘଣ୍ଟା ହେଇଗଲା ପରେ ତାପରେ ଯାଇକି ଆମେ କରିବା। ଏବେ ଦେଖୁ, ଅଣ୍ଡା ଥିଲା, ଅଣ୍ଡା ଆମେ ପାଞ୍ଚଟା ନେଇଛୁ। ପାଞ୍ଚଟାକୁ ଭଲ ଭାବରେ ଅଣ୍ଡାକୁ ଫେଣ୍ଟିକି ରଖିଦେଲୁ ଏବଂ ପରେ ଆମେ ତାକୁ କରିବୁ। ଏବେ ଦେଖିବା ତା ଦେହରେ କେମିତି କ'ଣ ରହିଲା ପାଣି ଅଂଶ। ଦେଖନ୍ତୁ, ଫୁଟିବାରେ ଲାଗିଛି। ଏବେ ତା ଦେହରେ ଆମେ ପକେଇବା, ଆମେ ମ୍ୟାଗି ପକେଇବା। ତ ମ୍ୟାଗିକୁ ଆପଣ ଚାହିଁଲେ ଗୁଣ୍ଡ କରି ପକେଇ ପାରିବେ, ଗୋଟା ବି ପକେଇ ପାରିବେ। ତ ଆମେ ଏଠି ଗୋଟା ପକେଇଛୁ। ତ ପାଣି ଆ ପରେ ଦେଖିବେ, ଯଦି ପାଣି ଆପଣ ରିକ୍ୱାରମେଣ୍ଟ ରହୁଛି ଦେନ୍ ପାଣି ପକେଇବେ, ଆଦୌ ନହେଲେ ବେଶୀ ପକେଇବେ ନାହିଁ। ତ ଦେଖନ୍ତୁ, ଇଏ ଆମର ପୁରା ଫୁଟିବା ଯାଏଁ ଆପଣଙ୍କର ଦେଖିବେ। ତ ହେଲା ମାନେ ଆପଣଙ୍କୁ ଜଣାପଡ଼ିଯିବ। ତ ମ୍ୟାଗି ହେଲା ପରେ ଆମେ ତାପରେ ଅଣ୍ଡାର ବ୍ୟବସ୍ଥା କରିବା। ତ ଦେଖନ୍ତୁ, ଏ ଅଣ୍ଡା କରିବା ପାଇଁ ଆମେ ବର୍ତ୍ତମାନ ଗୋଟେ ବର୍ତ୍ତନ ନେଲେ, ସେଠି ଆମର ତେଲ ଗରମ ହେଇଗଲା। ଆମର ତେଲ ଗରମ କରିସାରିଲା ପରେ ଆମେ ତା ଦେହରେ ଯେଉଁ ଆମର ଚାରିଆଡ଼େ ଖେଳି ଦେଇକି ଆମର ଯେଉଁ ଅଣ୍ଡା ଆମେ ଫେଣ୍ଟିଥିଲେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିଲା ପରେ ଆମେ ପୁରା ଅଣ୍ଡା ପକେଇଦେବା। ଅଣ୍ଡା ପକେଇଲା ପରେ ଅଣ୍ଡାକୁ ଆମକୁ ପୁରା ସ୍କ୍ରାମ୍ବଲ କରିବାର ଅଛି। ତ ଅଣ୍ଡା ଦେଖନ୍ତୁ ପୁରା ଫୁଲିଗଲା। ତେଲ ଗରମ ହେଲା ପରେ ହିଁ ପକେଇବେ। ତ ପାଞ୍ଚଟା ଅଣ୍ଡା ଆମେ ପକେଇଛୁ ଏଠି, ଚାରିଟା ମ୍ୟାଗି ପ୍ୟାକେଟରେ ଆମେ ପାଞ୍ଚଟା ଅଣ୍ଡା। ତ ଦେଖନ୍ତୁ, ଅଣ୍ଡା ସ୍କ୍ରାମ୍ବଲ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଜବରଦସ୍ତ। ତ ଏଇ ଅଣ୍ଡା ସ୍କ୍ରାମ୍ବଲକୁ ବର୍ତ୍ତମାନ ଆମର ଯେଉଁ ମ୍ୟାଗି ବସିଥିଲା, ଯେଉଁ ପାଣି ମରିନଥିଲା, ତା ଦେହରେ ଆମେ ପକେଇକି ଫେଣ୍ଟି ଦେବା ଏବଂ ଆଉ 2 ମିନିଟ୍ ତାକୁ ଆମେ ବଏଲ୍ କରିବା। ତ ଦେଖନ୍ତୁ, ପୁରା ବଢ଼ିଆ ଟେକ୍ସଚର ଆସିଗଲା। ଜମା ବେଶୀ ପାଣି ନାହିଁ କି ବେଶୀ ଡ୍ରାଏ ନାହିଁ, ପୁରା ବରାବର। ତ ମ୍ୟାଗି ଆମର ରେଡ଼ି ହେଇଗଲା। ଏବେ ଟାଇମ୍ ଆସିଲା ସର୍ଭ କରିବା ପାଇଁ। ଦେଖନ୍ତୁ, ପୁରା ଓହ ଜବରଦସ୍ତ ମ୍ୟାଗି। ଦେଖନ୍ତୁ, ନା ବେଶୀ ପାଣି ଅଛି, ପାଣିଚିଆ ବାହାରୁଛି, ନା ବେଶୀ କାଠୁଳିଆ, ପରଫେକ୍ଟ ଟେକ୍ସଚର ହେଇଛି, ପରଫେକ୍ଟ ବଏଲ୍ ହେଇଛି। ଦେଖନ୍ତୁ, ବେଶୀ କିଛି ଜିନିଷ ଏଥିରେ ଆମେ ପକେଇନୁ। ଆପଣ ଚାହିଁଲେ ପକେଇ ପାରିବେ, ଗାଜର ପକେଇ ପାରିବେ, ସିମଲା ମିର୍ଚ ପକେଇ ପାରିବେ। ତ ଆସନ୍ତୁ ଟେଷ୍ଟ କରିବା। ତ ଆ ଦେହରେ ପୁରା ପିଆଜ ଆଣ୍ଡ ଟମାଟୋ ଆଣ୍ଡ କେବଳ ଅଣ୍ଡା, ଏ ତିନିଟାକୁ ନେଇକି ହେଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ଆଉ ଅବଶ୍ୟ 2 ମିନିଟ୍ରେ ହେଲାନି ମ୍ୟାଗି, 20 ମିନିଟ୍ ଲାଗିଲା, କିନ୍ତୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଦେଖିଲେ ଆଦୌ କିଛି କଷ୍ଟ ନାହିଁ। ଆପଣମାନେ ବି ଘରେ ନିଶ୍ଚୟ ତିଆରି କରନ୍ତୁ। ବହୁତ ସିମ୍ପଲ୍ ଜିନିଷ, ଆପଣମାନେ ତିଆରି କରିପାରିବେ। ତ ଆପଣମାନେ ତିଆରି କରନ୍ତୁ। ଆପଣଙ୍କୁ ଯଦି କେମିତି ଲାଗିଲା ଘରେ ତିଆରି କଲା ପରେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବହୁତ ସିମ୍ପଲ୍ ମ୍ୟାଗି ଥିଲା। ତ ଏମିତି ମଧ୍ୟ ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଆମେ ଦେଖିବୁ। ତ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ମ୍ୟାଗି କେମିତି ହେଲା ନିଶ୍ଚୟ ଆମକୁ ଜଣାଇବେ କମେଣ୍ଟ ବକ୍ସରେ, ଆପଣଙ୍କର ହୋମ୍ ଷ୍ଟାଇଲ୍ ମ୍ୟାଗି କେମିତି ହେଲା। ତ ନିଶ୍ଚୟ ନେକ୍ସଟ ଭିଡ଼ିଓ ଦେଖା ହେବା। Thank you so much, ଧନ୍ୟବାଦ।